ଦୀପକ ଫର୍ଟିଲାଇଜର କମ୍ପାନୀ ପାଚେରୀ କାମ ଆରମ୍ଭ। କମ୍ପାନୀର ପାଚେରୀ କାମକୁ ଗ୍ରାମବାସୀ ବିରୋଧ କରି ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ବେଳେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବା ସହ ପୋଲିସ ମୃଦୁ ଲାଠିଚାଳନା କରିଛି। ଏହାପରେ 20ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ଅଟକ ଗ୍ରାମବାସୀଙ୍କୁ ଛାଡ଼ିବା ଓ କମ୍ପାନୀ କାମ ବନ୍ଦ କରିବା ନିମନ୍ତେ କମ୍ପାନୀ ସମ୍ମୁଖରେ ଧାରଣା ଦେଇ ବସିଥିଲେ ଶହ ଶହ ଗ୍ରାମବାସୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ହୋଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ ବରିଷ୍ଠ ପୋଲିସ ଅଧିକାରୀ ସହ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଗତ କିଛି ମାସ ହେଲା କମ୍ପାନୀ ପ୍ରତିଷ୍ଠା କରିବା ନେଇ କାମ ଆରମ୍ଭ କରୁଥିବା ବେଳେ ତାହାକୁ ଗ୍ରାମବାସୀ ବିରୋଧ କରୁଥିଲେ। କାରଣ ସାର କାରଖାନା ହେବା ବଦଳରେ ସେଠାରେ technical ammonium nitrate chemical plant ହେଉଛି। ଏହି ପ୍ଲାଣ୍ଟ ହେବା ଦ୍ୱାରା ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଛି। ତେଣୁ ଗ୍ରାମବାସୀ ଏହାକୁ ବିରୋଧ କରିବା ସହ କାମ ବନ୍ଦ କରିବାକୁ ଦାବି କରିଛନ୍ତି।
ଆମେ ତ ଲୋକମାନଙ୍କୁ ମୂଳରୁ କହୁଛୁ, ଯାହା ଆମେ ଆପୋଷ ମାନେ ବୁଝାମଣାରେ ହେବ, ଆମ ସହିତ ଆଲୋଚନା କରନ୍ତୁ। ସେମାନଙ୍କର ଡିନୋଟିଫିକେସନ୍ ବି ହେଇଯାଇଛି। ଆଲୋଚନା ମାଧ୍ୟମରେ ଯାହା ତାଙ୍କର ସମସ୍ୟା ଅଛି, ଆମେ ସମାଧାନ କରିବୁ।
ବର୍ତ୍ତମାନ ସେ ଯେଉଁ ପ୍ରକଳ୍ପ ସ୍ଥଳକୁ ମଧ୍ୟ ଲୋକମାନେ ଆସିଥିଲେ, ତାକୁ ନେଇ ସେମାନଙ୍କର କ'ଣ ଦ୍ୱନ୍ଦ୍ୱ ରହୁଛି?
ତାଙ୍କର ଆମେ କ୍ଲିୟର କରିଦେଇଛୁ, ଯାହା ହେଉଛି ଆଇନ ଅନୁଯାୟୀ ହେଉଛି। ଆଉ ଯଦି ବି ତାଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ତାକୁ ନେଇକରି ଆମେ ବସିକି ସମାଧାନ କରିବା, କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବା। ଶୃଙ୍ଖଳା ସହିତ ସେମାନଙ୍କୁ ଆମେ ରହିବାକୁ ଅନୁରୋଧ କରୁଛୁ। ଆମେ ପୁଣି ଥରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସେମାନେ ଶୃଙ୍ଖଳା ସହିତ ବସନ୍ତୁ। ତାଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ଆମକୁ କଥାବାର୍ତ୍ତା ମାଧ୍ୟମରେ ଆମେ ସମାଧାନ କରିବା ପାଇଁ ଅନୁରୋଧ କରୁଛୁ।
ସାର୍, କ'ଣ କହିବେ, ଆଜି କାଳିପଲ୍ଲୀ ଆଉ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି?
ଦେଖନ୍ତୁ, ଟାଟା ଆମର ଯେଉଁ ଅଛି, ଗୋପାଳପୁର ଟାଟା ଅଛି। ଟାଟାର ଯେତେବେଳେ କାମ କରୁଥିଲା, ତାର ବାଉଣ୍ଡ୍ରି ୱାଲ୍ ତିଆରି କରାଯାଇଥିଲା ଏବଂ ବାଉଣ୍ଡ୍ରି ୱାଲ୍ କିଛି ବାକି ରହିଥିଲା। ଏ ସଂକ୍ରାନ୍ତରେ କାଳିପୋଇର ଲୋକ କହିଥିଲେ ଯେ ଯେତେବେଳେ ବାଉଣ୍ଡ୍ରି ୱାଲ୍ଟା ଆପଣମାନେ ଆମ ଜମି ଫେରସ୍ତ କରିଦିଅ, ଯେଉଁଟା ଆପଣ ବ୍ୟବହାର ନ ହେବ, ସେଥିପାଇଁ ସରକାରଙ୍କ ତରଫରୁ ଉପସ୍ଥାପନ କରାଯାଇଥିଲା। ସରକାର ତାଙ୍କୁ ଫେରାଇ ଦେଇଛନ୍ତି ତାଙ୍କର ଜମି, ଯେଉଁ ଡି ନୋଟିଫିକେସନ୍ କରିକି ତାଙ୍କ ଜମି ଫେରାଇ ଦେଇଛନ୍ତି। ଆଜି ଆଉ କାଲି ତାଙ୍କର ଟାଟା ତରଫରୁ ତାଙ୍କର ବାଉଣ୍ଡ୍ରି ୱାଲ୍ କରାଯାଉଥିଲା। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୁଲିସ ସେଠି ମୁତୟନ କରାଯାଇଥିଲା। ସେ ଲୋକ କାଳିପୋଇ ଲୋକଙ୍କ ମୁଣ୍ଡରେ କିଏ ପୁରେଇ ଦେଇଛନ୍ତି ଯେ ଏଠି ଚାଲିଛି ଆପଣଙ୍କର ଦୀପକ ଫର୍ଟିଲାଇଜର କାମ। ଦୀପକ ଫର୍ଟିଲାଇଜର କୌଣସି ପ୍ରକାର କାମ ଏଠି ଚାଲିନାହିଁ। ଆମେ ସେମାନଙ୍କୁ ବାରମ୍ବାର ଅନୁରୋଧ କଲୁ ଯେ ଏଠି ଦୀପକ ଫର୍ଟିଲାଇଜର କୌଣସି କାମ ଏଠି ଚାଲୁନାହିଁ, ଏଠି ଟାଟାର ଚାଲୁଛି ବାଉଣ୍ଡ୍ରି ୱାଲ୍, ଆପଣମାନେ ଯେଉଁ କମିଟମେଣ୍ଟ କରିଥିଲେ। ଏଇ ପୋଲିସ ମୁତୟନ ହେଇଥିଲେ, ସେଇ ସଂକ୍ରାନ୍ତରେ ପୋଲିସ ମୁତୟନ ଥିଲେ। କାଳିପୋଇ ଲୋକ ଯେତେବେଳେ ଆସିଲେ, ଆମେ ତାଙ୍କୁ ଅନୁରୋଧ କଲୁ, ମାଇକ୍ ମାଧ୍ୟମରେ ମଧ୍ୟ ତାଙ୍କୁ ଅନୁରୋଧ କଲୁ ଯେ ଆପଣମାନଙ୍କର ଯାହା ଅଭିଯୋଗ ଅଛି, ଆପଣ ଆମ ପାଖରେ ଉପସ୍ଥାପନ କରନ୍ତୁ। ଏଠି ତହସିଲଦାର ଅଛନ୍ତି, ମାଜିଷ୍ଟ୍ରେଟ୍ ବି ଅଛନ୍ତି, ଆମେ ଅଛୁ, ସିନିୟର ଅଫିସର ଅଛୁ। ଆପଣମାନେ ଯାହା କହିବେ, ଆପୋଷ କଥାବାର୍ତ୍ତା ଭିତରେ ଆମେ ତାକୁ ସମାଧାନ କରିବା।
ମୋ ନାଁ ପି ଚେମେରେ ରେଡ୍ଡି, ମୋର ଘର କାଳିପଲ୍ଲୀ। ଆଉ ଆଜ୍ଞା, ଆମକୁ ଯେଉଁ କଲେକ୍ଟର ଆମ ଡକେଇଥିଲେ, ଡକେଇ ଆମେ ଗଲୁ, ସ୍ୱାଗତ କଲୁ, ନୂଆ କଲେକ୍ଟର ଆସିଛନ୍ତି ବୋଲି। ତାପରେ କ'ଣ ହେଲା, କହିଲେ ଯେ ଏଠି ଫର୍ଟିଲାଇଜର କ'ଣ ହେଲା? ନାଇଁ ଆଜ୍ଞା, ଫର୍ଟିଲାଇଜର ଲୋକ ଯାଇ ମରିଯିବେ, ସେଥିପାଇଁ ଆମେ ବନ୍ଦ କରୁଛୁ। ନାଇଁ, ବୁଲିବା ପାଇଁ ଯ। ନାଇଁ, ବୁଲିବା ପାଇଁ ଯିବା ନା, ଆମେ ବନ୍ଦ କରିବା ପାଇଁ। ନା, କିଛି ନା କିଛି ଦେଖିକିରି ଆସ ପ୍ଲାଣ୍ଟ ପାଇଁ। କହିଲେ ହଁ, ଆମେ 50 ଲୋକଙ୍କୁ ଦେଖିଦେଲୁ। ଆଉ ତାଙ୍କୁ ଥ୍ରେଟନ୍ ଦେଲେ ଯେ ସପ୍ତାହ ଭିତରେ ତମେ ଦେଖିବାର ଅଛି। ଆମର ପ୍ରେସିଡେଣ୍ଟ ମୋହନ ବାବୁ କହିଲେ, ଆଉ ଆମେ 2 ମାସ ଆମର ଯାତ୍ରା ଅଛି ଆଜ୍ଞା, 2 ମାସ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ନା, ଟାଇମ୍ ଦିଅବନି, ସପ୍ତାହ ଭିତରେ କ'ଣ କଲ କରେ, ନହେଲେ ଆମେ ଯୋଉଟା କରିବା କଥା ସେଇଟା କରିବୁ।
ଗଞ୍ଜାମରୁ ଶତାଂଶୁ ଶେଖର ନାୟକ ରିପୋର୍ଟ, A1 Odisha.